କ'ଣ କହୁଛ?
ଟେମ୍ପୁଟେ ଯାଉଛି, ମୁଁ ବୁଲୁଛି 60 70।
ଟେମ୍ପୁ ପଛରେ ତମେ ରହିବା କଥା, ଟେମ୍ପୁ ଆଗକୁ ନାହିଁ। ହଁ, ଗାଡ଼ି ଦେଖିକିରି ଆସନ୍ତି। ଗାଡ଼ି ଜୋର ଚାଲିବନି ରାସ୍ତାରେ, ଆଉ କ'ଣ ଘରେ ଚାଲିବ କି? କୁଆଡ଼େ ଯାଉଥିଲ କୁଆଡ଼େ? ଆମ ସବସ୍କ୍ରାଇବର ତମେ ସବୁଦିନ ଭିଡ଼ିଓ ଦେଖୁଛ? ଓ ଭାଇ ଭାଇ, ସ୍ପେସ୍ ମିଳୁଛି, ଆମେ ପଳେଇ ଆସୁଛନ୍ତି। କୋଉ ଟାଇପ୍ର ଦେଖିପାରୁଛନ୍ତି? ସୋ ଭାଇ, ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବଡ଼ ମେସିନ୍, 1, 2, 3, 4, 5, 6, 7। ଆପଣମାନେ ଏଇଭଳିଆ ମେସିନ୍ ଆଗରୁ ଦେଖିଛନ୍ତି ନାହିଁ, ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ତ hey guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ଆପଣମାନେ ଯେମିତିକି ଦେଖିପାରୁଥିବେ, ସବୁଦିନ ଭଳିଆ ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଆପଣମାନେ ଯେମିତିକି ଦେଖିପାରୁଥିବେ, ଆମର ଏଇ ଜାଗାରେ ସବୁଦିନ ଗୋଟେ ସ୍କର୍ପିଓ ଥୁଆ ହୁଏ ଆମର। ତ ଆଜି ଆମର ଘରେ କେହି ନାହାନ୍ତି, ଏକୁଟିଆ ମୁଁ ଅଛି। ତ ଏଇଠି ଆମର ତିନିଟା ଯାକ ବାଇକ୍ ଖାଲି ଥୁଆ ହେଇଛି, ବାପାଙ୍କ ବାଇକ୍, ନନାଙ୍କ ବାଇକ୍, ମୋ ବାଇକ୍। ସ୍କର୍ପିଓରେ ଆମର ଘର ଲୋକ ସମସ୍ତେ ବୁଲିବା ପାଇଁ ଯାଇଛନ୍ତି। ଏବେ ଯିବା, ବାଇକ୍କୁ ଆମର ଟିକେ କୋଲ୍ଡ ଷ୍ଟାର୍ଟ କରିନେବା, କାରଣ ବାଇକ୍ଟା କୋଲ୍ଡ ଷ୍ଟାର୍ଟ ମୁଁ ବେଳେବେଳେ କରୁନି, ସେଇଟା ମୋ ପାଇଁ ପ୍ରୋବ୍ଲେମ୍ ହେଇପାରେ ଆଗକୁ। ତ ଆମେ ଆଜି ପରଠୁ ଯେବେ ବି ଘରୁ ବାହାର କରିବା ବାଇକ୍କୁ, ଆମର ଫାଷ୍ଟ କୋଲ୍ଡ ଷ୍ଟାର୍ଟ କରିନେବା।
A few moments later.
ତ ଗାଇଜ, ଏବେ ଜଷ୍ଟ ଆମେ କୋଲ୍ଡ ଷ୍ଟାର୍ଟ ସାରିକିରି ଆମେ ବାହାରିଥିଲେ ମୋଟୋ ବ୍ଲଗ୍ ସୁଟ୍ କରିବା ପାଇଁ। ମୁଁ ଜଷ୍ଟ ଏଇଠୁ ସେଇ ଯାଏଁ ବାଇକ୍ ଆମର ନେଇଛି। ବର୍ତ୍ତମାନ ବର୍ଷା ଷ୍ଟାର୍ଟ ହେଇଗଲା, ଆପଣମାନେ ଦେଖିପାରୁଥିବେ ବାଇକ୍ କ'ଣ ହେଉଛି ଆମ ସହିତ କ'ଣ ନାହିଁ। ଆମର ବିଗତ 2 ଦିନ ହେଲାଣି ମୋଟୋ ବ୍ଲଗ୍ ହିଁ ଆସିନି, ତ ସେଥିପାଇଁ ଆମେ ଭାବିଥିଲେ ଆଜି ଯାହା ବି ହଉ ମୋଟୋ ବ୍ଲଗ୍ ସୁଟ୍ କରିବା, ବଟ୍ ବର୍ଷା ହେଇଗଲା। ବଟ୍ ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଏବେ କହିଦେଉଛି, ଆପଣମାନେ ଦେଖିପାରୁଥିବେ ଆମର ସକପଚରରେ କ୍ରାକ୍ ଆସୁଛି, ମୁଁ ଜାଣିନି କ'ଣ ପାଇଁ। ବଟ୍ ସୋରୁମ୍ ବାଲାକୁ ମୁଁ ଫୋନ୍ କଲି, ସେମାନେ ଟୋଟାଲ୍ ଶୁଣିବାକୁ ନାଁ ନେଉନାହାନ୍ତି। ଆଉ ଗୋଟେ ଜିନିଷ ହେଲା, ଆମର KTM Duke 250 BS7ରେ ଆମର ଯେଉଁଟା ଚାର୍ଜିଂ ପଏଣ୍ଟ ଦେଇଛି, ଆପଣମାନେ ଦେଖିପାରୁଥିବେ, ଏଇଟା ତ ଦେଖାଯାଉନି, ମୁଁ ଟିକେ ବାଇକ୍ଟାକୁ ବୁଲେଇକିରି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ, ଆମର ଚାର୍ଜିଂ ପଏଣ୍ଟରେ ଯେଉଁ ଏଇ କନେକ୍ଟରଟା ଦେଇଛି, ଏଇଟା କାମ ହିଁ କରୁନି। ମୁଁ ବାଇକ୍ ଆଣିଲା ପରଦିନଠୁ ଏଥିରେ କେବେ କନେକ୍ଟ କରିନଥିଲି। ଜଷ୍ଟ ଗୋଟେ ଥର ପାଇଁ କନେକ୍ଟ କଲି, ଦେନ୍ ଚାର୍ଜିଂ ହେଲାନି ଆମ ମୋବାଇଲ। ମୁଁ ତାକୁ କମ୍ପ୍ଲେନ୍ କରିଦେଲି, ବଟ୍ ମିନିମମ୍ ସେ ମାସେ ହେଲାଣି ଆମ କଥା ଶୁଣୁନାହାନ୍ତି। ଜଷ୍ଟ ହାଲକା ବାହାରକୁ ବାହାର କରିଦେଲେ ବର୍ଷା, ଦେନ୍ ବାଇକ୍ ବି ଆମର ପୁରା ଗନ୍ଦା ହେଇଯାଇଛି। ଆଉ ଗନ୍ଦା ବାଇକ୍ ଆମକୁ ଚଲେଇବା ପାଇଁ ଭଲ ଲାଗେନି। ବାଇକ୍ ବି ୱାଶ୍ କରିଥାନ୍ତେ, ବଟ୍ ବର୍ଷା ଯେହେତୁ ପଳେଇ ଆସିଲା, ଏବେ କ'ଣ କରାଯିବ, ମୁଁ ଟୋଟାଲ୍ କନଫ୍ୟୁଜ୍ ଅଛି। ତ ଆଜି ଆମେ ଦିନ 12ଟା ବେଳୁ ଆଜି ମୋଟୋ ବ୍ଲଗ୍ ସୁଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ବଟ୍ ଜଷ୍ଟ ହାଲକା ବର୍ଷା ହେଉଛି, ପୁଣି କମି ଯାଉଛି, ପୁଣି ବର୍ଷା ହେଉଛି, ପୁଣି କମି ଯାଉଛି। ତ ଏଇଭଳିଆ ସିଚୁଏସନ୍ ନେଇକିରି ଏବେ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ, 2ଟା 40, ମାନେ 3ଟା ବାଜିବ। ତ 2-3 ଘଣ୍ଟା ହେଲାଣି, ଟିକେ ବର୍ଷା ହେବ, ପୁଣି ଟିକେ କମିଯିବ। ମୁଁ ଜଷ୍ଟ ବାହାରକୁ ଆସିଥିବି, ପୁଣି ବର୍ଷା ହେବ। ଏଇଭଳିଆ ସିଚୁଏସନ୍ରେ ଆମେ ମୋଟୋ ବ୍ଲଗ୍ ସୁଟ୍ କରିପାରିନଥିଲେ। ଏବେ 2ଟା 40ରେ ଆମର ମୋଟୋ ବ୍ଲଗ୍ ସୁଟ୍ ହେଉଛି। ତ ୱେଦର ଦେଖିପାରୁଥିବେ କେଉଁ ଟାଇପ୍ର ଭାଇ, ଖତରନାକ ୱେଦର ଅଛି। ମୋତେ ଲାଗୁଥିଲା କି ବର୍ଷା ଦିନ ଅଲମୋଷ୍ଟ ଖତମ ହେଇଗଲାଣି, ଏତେ ପର୍ଯ୍ୟନ୍ତ ବର୍ଷା ଦିନ ଆମର ସରିନି। ବର୍ଷା ଦିନେ ତ ଏଇଭଳିଆ ପ୍ରୋବ୍ଲେମ୍ ଆସେ।
A few moments later.
ଓ ଭାଇ ଭାଇ, ସ୍ପେସ୍ ମିଳୁଛି, ଆମେ ପଳେଇ ଆସୁଛନ୍ତି। କୋଉ ଟାଇପ୍ର ଦେଖିପାରୁଛନ୍ତି ଭାଇ, ମଜା ଆସିଯାଉଛି ଏଇଭଳିଆ ସିଚୁଏସନରେ ବାଇକ୍ ଚଲେଇବା ପାଇଁ। ଭାଇ, ସ୍ପିଡ୍ ଚଲେଇବାନି, ଆଗରେ ପୋଲିସ ଅଙ୍କଲ ଥିଲା ଟାଇପ୍ର ମୋତେ ଲାଗୁଛନ୍ତି। ତ ଭାଇ, ଆପଣମାନେ ଦେଖିପାରୁଥିବେ, ଆମେ ଏଇଭଳିଆ ରୋସରେ ବାଇକ୍ ଟିକେ ସ୍ପିଡରେ ଚଲେଇ ଦେଉଛନ୍ତି। ବଟ୍ ଘଟଣା ଏଇଆ ନା, ଯଦି ଆଗରେ ପୋଲିସ ଥିବେ, ଆମକୁ ସେ ଧରିବେ କି ଧରିବେନି, ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇ ଦିଅନ୍ତୁ। ବଟ୍ ଆମେ ତ ଚେଷ୍ଟା କରିବା ଯିବା ପାଇଁ, ତ ରିକ୍ୱେଷ୍ଟ କରିପାରିବା ନା କି ଆମକୁ ଛାଡ଼ିଦିଅ, ଆମର କାମ ଅଛି ବୋଲି। ଅଦରୱାଇଜ ଅଧା ରୋଡ଼ ଫେରିଲେ ଭାଇ ବହୁତ ଡିସଆପଏଣ୍ଟେଡ ହବା ଆମେ। ତ ଆମେ ତଥାପି ଆମର ଚେଷ୍ଟା ଜାରି ରଖିଛନ୍ତି। ରୋଳା ହବ ଆଜି, ରୋଳା ହବ।
A few moments later.
ତ ଗାଇଜ, ଆପଣମାନେ ଦେଖିପାରୁଛନ୍ତି କେତେ ବଡ଼ ବଡ଼ ମେସିନ୍, ମାନେ 1, 2, 3, 4, 5, 6, 7, 8, ଭାଇ ଆଠଟା ମେସିନ୍ ଠିଆ ହେଇଛି ପୁରା। ଆପଣମାନେ କମେଣ୍ଟ କରିକି ଜଣେଇ ଦିଅନ୍ତୁ, ଏତେ ବଡ଼ ବଡ଼ ମେସିନ୍ ଆଗରୁ ଆପଣମାନେ ଦେଖିଥିଲେ ନାହିଁ? ଆପଣମାନେ ଦେଖିପାରୁଛନ୍ତି, ଆଗରେ ଗୋଟେ ଛୋଟ ଗାଡ଼ିଟେ ରହିଛି, ତାପରେ ଏଇ ବଡ଼ ମେସିନ୍ଟାକୁ ଟାଣିକିରି ନେବା ପାଇଁ ବହୁତ ସାରା ମେହନତ ଲାଗୁଥିବ। ଦେଖିପାରୁଛନ୍ତି, ଯେମିତି କହୁଥିଲି, ଏତିକି ଛୋଟ ଗାଡ଼ି ହେଇଛି। ଆକ୍ଚୁଆଲି ଏଇ ଗାଡ଼ି ଗୁଡ଼ା ପୁରା ଅଲ୍ ଇଣ୍ଡିଆ ପରମିଟ୍, ସେଇଠି ପୁରା କଣ୍ଟାକ୍ଟ ନମ୍ବର ସମଥିଙ୍ଗ ସବୁ କିଛି। ଦେନ୍ ରୋଡ଼ରେ ଯଦି ତାର ଫାର ଥିବ, ଦେନ୍ ତାକୁ ବି ଉଠାଇବା ପାଇଁ ବାଉଁଶ ବାଡ଼ି ଅଛି। ତ ଦେଖିପାରୁଛନ୍ତି ତା ଲାଞ୍ଜଟା କେତେ ବଡ଼, ଖତରନାକ ପୁରା। ତ ଗାଇଜ, ଆସିଲା ବେଳକୁ ମୁଁ ଆପଣମାନଙ୍କୁ କହୁଥିଲି ଯେ ଆମର କୋଉଠି ବି ରାସ୍ତା ବନ୍ଦ ନଥାଉ। ତ ଫାଇନାଲି ଆମ୍ବୁଲାନ୍ସ ଆସିଲା, ତାକୁ ଛାଡ଼ିଦେଲେ। ଏଇଟା ବଡ଼ ଜିନିଷ, ନର୍ମାଲ ଲୋକକୁ ଛାଡ଼ନ୍ତୁନି। ତ ଆମେ ବି ଟିକେ ସାଇଡ଼୍ ହେଇଯିବା।
ତ ଭାଇ, ଆସିଲା ବେଳକୁ ଆମେ ଟୋଟାଲ କନଫ୍ୟୁଜରେ ଥିଲେ କି କୋଉଠି ବି ରାସ୍ତା ରୋକ ନ ହେଇଥାଉ, ବଟ୍ ଫାଇନାଲି ଏଠି ରାସ୍ତା ରୋକ ହେଇଛି। ତ ଫାଇନାଲି ଆମେ ନିରାଶ ହେଇକିରି ଘରକୁ ଫେରିଲେ, କାରଣ ଆମର ଅନୁଗୁଳରେ କାମ ଥିଲା। ଆପଣମାନଙ୍କୁ ଯେମିତିକି କହୁଥିଲି ଯେ ଆମର ଚାର୍ଜର ପଏଣ୍ଟଟା ଖରାପ ଥିଲା, ଦେନ୍ ସକପଚର ଖରାପ ଥିଲା, ଦେନ୍ ଆମର ଗୋପ୍ରୋ ପାଇଁ ଗୋଟେ ମାଇକ୍ ଆଡପ୍ଟରଟେ ଆଣିବାର ଥିଲା। ତ ସବୁ ସିଷ୍ଟମ ହ୍ୟାଙ୍ଗ ହେଇଗଲା।
A few moments later.
ତ ଗାଇଜ, ଫାଇନାଲି ଆମର ଏବେ ରାସ୍ତା ରୋକ ଖୋଲାଗଲା। ଆପଣମାନେ ଦେଖିପାରୁଥିବେ, ସେଇଠି ଆମର ଯୋଉ ଜଗିଥିଲେ, ତ ସେ ପଥର ପଥର ସବୁ ହଟେଇଲେ। ଏବେ ଗାଡ଼ି ମଟର ବି ଷ୍ଟାର୍ଟ ହେଇଗଲା, ଆପଣମାନେ ଦେଖିପାରୁଥିବେ। ଭାଇ, ଆସିଲା ବେଳକୁ ପୁରା ଖତରନାକ ଜାମ୍ ହବାର ଅଛି।
One hour later.
ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମର ପାର୍ସଲ ପଳେଇ ଆସିଲା। ତ ପାର୍ସଲ ନେଇକି ପଳେଇବା ଆମେ ଏବେ ଘରକୁ, କାରଣ ବର୍ଷା ଆସିପାରେ। ଦେନ୍ ଆଉ ଗୋଟେ କାମ କରିବା, ଏବେ ଆମେ KTM showroom ଟିକେ କଲ୍ କରିନେବା। ତ ଗାଇଜ, ରିସିଭ୍ ହିଁ କରୁନାହାନ୍ତି। ଆପଣମାନେ ଦେଖିପାରୁଛନ୍ତି କୋଉ ଟାଇପ୍ର ରେସ୍ପନ୍ସ ଦେଉଛନ୍ତି ଆମକୁ KTM showroom ବାଲାମାନେ, ମାନେ ଓଲଟା ପାଲଟା ରେସ୍ପନ୍ସ ଦେଉଛନ୍ତି ଭାଇ, ପୁରା ଅନକମ୍ଫର୍ଟେବୁଲ୍ ଲାଗୁଛି ଆମକୁ। ତ ଗାଇଜ, ଆପଣମାନେ ତ ଦେଖିଲେ, ଆମେ KTM ସୋରୁମକୁ କଲ୍ କଲେ, ଦୁଇଟା ନମ୍ବରକୁ କଲ୍ କଲେ, ଦୁଇଟା ଯାକରୁ ରେସ୍ପନ୍ସ କିଛି ଆସିଲାନି। ଆକ୍ଚୁଆଲି ଡେ ୱାନ୍ ମୁଁ ଯଦି ଜାଣିଥାନ୍ତି କି KTM showroom ବାଲା ଏମିତି, ତ ମୁଁ କେବେ ହେଲେ KTM କିଣିନଥାନ୍ତି। ମୋତେ ଲାଗୁଥିଲା କି ଅନୁଗୁଳରେ ଆମର ସର୍ଭିସିଂ ବହୁତ ଭଲ ଥିବ। ମୁଁ ଗୋଟେ ସତ କଥା ଆପଣମାନଙ୍କୁ କହୁଛି, ଆକ୍ଚୁଆଲି BMW ମୋର ନେବାର ଥିଲା, ବଟ୍ ଅନୁଗୁଳରେ ଯେହେତୁ BMW ଆମର ସୋରୁମ୍ ନାହିଁ, ତ ଆମକୁ ସୁଇଚ୍ କରିବାକୁ ପଡ଼ିଲା KTMକୁ। କାରଣ ସର୍ଭିସିଂ ପାଇଁ ଯାହା ବି ଟିକେ ବି ଇସ୍ୟୁ ହେଲେ ଭୁବନେଶ୍ୱର ଯାଇକି ଆସିବାଟା, ତାର କାମ କରେଇକି ଆସିବାଟା, ତାର ସର୍ଭିସିଂ କଷ୍ଟ ସବୁ ଟୋଟାଲ ଦେଖିଲା ବେଳକୁ ଟୋଟାଲ ଆମେ ମାଇଣ୍ଡ ସୁଇଚ୍ କରିନେଲେ ଡ୍ୟୁକ୍ 250କୁ। ଡିସିସନ୍ ଠିକ୍ ନେଇଛନ୍ତି, ବାଇକ୍ ବି ଠିକ୍ ଅଛି, ବଟ୍ ତାଙ୍କର ରେସ୍ପନ୍ସ ଟିକେ ଠିକ୍ ନାହିଁ। ଏଇ ଜିନିଷଟା ଆପଣମାନେ ନୋଟିସ୍ କରୁଥିବେ। ସୋ ଗାଇଜ, ମୁଁ ଜଷ୍ଟ ତରତରରେ ଏପଟେ ଯାଉଥିଲି, ଆମର ସବସ୍କ୍ରାଇବର ଭାଇ ଦୁଇ ଜଣ ଦେଖା ହେଲେ। ଭାଇ, ସେ ତାଙ୍କର ଖୁସି କହିଲେ ନ ସରେ। ଆପଣମାନେ ଯେମିତିକି ଦେଖିପାରୁଥିବେ, ସେ ବହୁତ ଖୁସି ହେଇସାରିଲାଣି ମୁଁ ଆସୁଛି ବୋଲି। କୁଆଡ଼େ ଯାଉଥିଲ? କୁଆଡ଼େ? ଆମ ସବସ୍କ୍ରାଇବର ତମେ ସବୁଦିନ ଭିଡ଼ିଓ ଦେଖୁଛ? ଆଚ୍ଛା, ଓଡ଼ିଆ ନିଞ୍ଜା। ହଁ, ନାଇଁ, ସବସ୍କ୍ରାଇବ କରିଦେବା ଆଜି। ବାଇକ୍ ବଢ଼ିଆ ହେଇଛି, ଭଲ ଲାଗୁଛି। କଣ କହିଲ? ବସିବ? ଓହୋ ଓହୋ। ସୋ ଭାଇ, ଆପଣମାନେ ଏବେ ଦେଖିପାରୁଥିବେ, ଆମର ସବସ୍କ୍ରାଇବର ଭାଇ ଦୁଇ ଜଣ ଦେଖା ହେଇଥିଲେ। ଦେନ୍ ଜଣେ ଭାଇ କହିଲେ କି ରାଇଡ୍ ନେବେ ବୋଲି। ଆମେ ତାକୁ ଟିକେ ଏବେ ରାଇଡ୍ ଦେଇଦେଉଛନ୍ତି ହାଲକା ଫୁଲକା ସ୍ଲୋ ସ୍ଲୋରେ। ଭଲ ଲାଗିଲା? ହଉ, ଆମେ ବାହାରିଲୁ। ତ ଭାଇ, ଆପଣମାନେ ଦେଖିପାରୁଥିବେ, ଆମର ସବସ୍କ୍ରାଇବର ଭାଇ ଜଣେ ରାଇଡ୍ ନେଲେ। ମୁଁ ତାଙ୍କୁ ପଚାରିଲି ଭଲ ଲାଗିଲା, ସେ କହିଲେ ବହୁତ ଭଲ ଲାଗିଲା। ଭାଇ, ଏତିକି ଟିକେ ଟିକେ ଖୁସି ମିଳିଲେ ଆମକୁ ବହୁତ ସାରା ଖୁସି ମିଳେ, ଆପଣମାନେ ଜାଣିଥିବେ।
2,000 years later.
କଣ କହୁଛ?
ଟେମ୍ପୁରେ ଯାଉଛି ମୁଁ, ବୁଲୁଛି 60 70।
ଟେମ୍ପୁ ପଛରେ ତମେ ରହିବା କଥା, ଟେମ୍ପୁ ଆଗକୁ ନାହିଁ।
ମୁଁ ସେଇଠୁ ବାହାରିଲି।
ଟେମ୍ପୁ ପଛରେ ରହିବା କଥା।
ପଛରେ ରହିବା କଥା।
ହଁ।
ରାସ୍ତାରେ ଗାଡ଼ି।
ତମେ ଗାଡି ରୁଲ ରେଗୁଲେସନ ଜାଣିନ କି? ରାସ୍ତାର ରୁଲ ରେଗୁଲେସନ ଜାଣିନ?
କିଏ ଜାଣିନି?
ଡାହାଣ ପଟୁ ବାଁ ପଟକୁ ଆସନ୍ତିନି। ହଁ, ଗାଡି ଦେଖିକିରି ଆସନ୍ତି।
ଗାଡ଼ି ତ ଅଛି, ତମ ଗାଡ଼ି।
ଗାଡି ଜୋର ଚାଲିବନି ରାସ୍ତାରେ, ଆଉ କଣ ଘରେ ଚାଲିବ କି?
କରନି କରନି ପ୍ରେମ ଜମା କରନି।